ଏବଂ ଅପରାଜିତା ଷଡ଼ଙ୍ଗୀ ଯଦି ଭୁବନେଶ୍ୱର ଆସନରେ ହାରିବେ, ଯେଉଁଟା ବହୁତ ସମ୍ଭାବନା ଅଛି, ତାର ଏକମାତ୍ର କାରଣ ହେବେ ପ୍ରଶାନ୍ତ ଜଗଦ୍ଦେବ। ପ୍ରଶାନ୍ତ ଜଗଦ୍ଦେବଙ୍କର ତ ଚରିତ୍ର ହେଉଛି ସେଇଆ। ପ୍ରଶାନ୍ତ ଜଗଦ୍ଦେବ ସାରା ଜୀବନ ବିଭିନ୍ନ ଲୋକଙ୍କୁ ଅସଦାଚରଣ କରିବା ଏବଂ ବିଜେପି ତାଙ୍କୁ ଗୋଟେ ସମୟରେ ଗୁଣ୍ଡା ବୋଲିକିରି କହୁଥିଲା, ଏବେ ସେ ହେଉଛନ୍ତି ବିଜେପିର ପ୍ରାର୍ଥୀ। ତେଣୁ ତାଙ୍କର ଚରିତ୍ର କେମିତି ବଦଳିବ? ସେ ସବୁବେଳେ ଯେତେବେଳେ ବି ଆସିଛନ୍ତି, ଯେତେବେଳେ ଯାହା କରିଛନ୍ତି, ସବୁବେଳେ ଗୋଟେ ଅସଦାଚରଣ କରିବା ହିଁ ତାଙ୍କ ରାଜନୀତିର ଗୋଟେ ମୂଳ ସମସ୍ୟା ହେଇଛି। ଏବଂ ଅପରାଜିତା ଷଡ଼ଙ୍ଗୀ ଯଦି ଭୁବନେଶ୍ୱର ଆସନରେ ହାରିବେ, ଯେଉଁଟା ବହୁତ ସମ୍ଭାବନା ଅଛି, ତାର ଏକମାତ୍ର କାରଣ ହେବେ ପ୍ରଶାନ୍ତ ଜଗଦ୍ଦେବ। ପ୍ରଶାନ୍ତ ଜଗଦ୍ଦେବଙ୍କ ଭଳିଆ ଗୋଟେ ରୋଗ୍ସ ଏଲିମେଣ୍ଟକୁ ବିଜେପି ଭିତରକୁ ଆଣିକିରି ଅପରାଜିତା ଷଡ଼ଙ୍ଗୀ ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ କରିଛନ୍ତି। ଏଇଟା ତାଙ୍କୁ ବୁଝିଲା ବେଳକୁ ସବୁ କଥା ସରିଯାଇଥିବ। ତେଣୁ ପ୍ରଶାନ୍ତ ଜଗଦ୍ଦେବ କେବଳ ଗୋଟିଏ କଥା ନୁହଁ, କେବଳ ତାଙ୍କର ଯେଉଁ ସମସ୍ୟା ଅଛି, ସେ କେବଳ ପୋଲିସକୁ ଧମକ ଦେଉନାହାନ୍ତି, ଲୋକଙ୍କୁ ଧମକ ଦେଇଛନ୍ତି। ବିଜେପି କର୍ମୀମାନଙ୍କ ଉପରେ ଗାଡ଼ି ଚଢ଼େଇକରି ମାରିଦେବାକୁ ସେ ଚେଷ୍ଟା କରିଥିଲେ। ତେଣୁ ତାଙ୍କର କିଛି ବଦଳିବାର ନାହିଁ। ଆପଣ ଯେଉଁ ଭଳିଆ ଲୋକଙ୍କୁ ସାଙ୍ଗରେ ନେବେ, ସେଇଭଳିଆ ଫଳ ଆପଣଙ୍କୁ ମିଳିବ, ତାଠୁ ଅଧିକ କିଛି ହେବାର ନାହିଁ। ବିଜେପି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ କେଉଁଠି ଜିତିବ ମୋତେ କୁହନ୍ତୁ ଯେ ଭୁବନେଶ୍ୱର ମଧ୍ୟ ଜିତିବ, ଉତ୍ତର ଜିତିବ, ଏକାମ୍ର ଜିତିବ, ନା ଜୟଦେବ ଜିତିବ, ନା ଜଟଣୀ ଜିତିବ? କେଉଁଠି ଜିତିବ ଆକ୍ଚୁଆଲି? କେଉଁଠି ଜିତିଲେ ସେମାନେ ସରକାର ଗଢ଼ିପାରିବେ? ମାନେ ସେମାନଙ୍କର ଯେଉଁ ଏମ୍ପି ଜିତିବେ, ଗତ ଥର ଭୁବନେଶ୍ୱର ଏମ୍ପି ଜିତିବା ପାଇଁ ତାଙ୍କୁ ସହଜ ହେଲା, କାରଣ ବେଗୁନିଆ ଏବଂ ଜଟଣୀରେ ଯେଉଁ କଂଗ୍ରେସ ଭୋଟଟା ସିଧାସଳଖ ବିଜେପିକୁ ଆସିଲା, ସେଇଥିପାଇଁ ତାଙ୍କୁ ଜିତିବା ସହଜ ହେଲା। ଏଥର ବେଗୁନିଆରୁ କଂଗ୍ରେସ ଭୋଟ ଆସିବ କି ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ? ଖୋର୍ଦ୍ଧାରେ ଜିତୁ ମିତ୍ର ଗତକାଲି ଯେଉଁ ମିଶିଗଲେ, ରାସ୍ତାରେ ଯେଉଁ ମିଶିଲେ, ତାର କ'ଣ ଲାଭ ହେବ? ତେଣୁ ଅପରାଜିତାଙ୍କ ପାଇଁ ସବୁଠୁ ଟଫ୍ ଚ୍ୟାଲେଞ୍ଜ ଅଛି ମାନେ ଭୁବନେଶ୍ୱରରେ। ଏବଂ ଭୁବନେଶ୍ୱର ମୁଁ ଭାବୁନାହିଁ ଯେ ଯେତେ ସବୁ ବିଧାନସଭା ଆସନ ଅଛି, ସେଥିରୁ ଅଧିକାଂଶ ଆସନରେ ବିଜେଡ଼ି ଜିତିବ।